ଦୀପ୍ତମାନ ରଙ୍ଗମଞ୍ଚ କେତେ ଖୁସି, ଯାହା ବାବୁଲି ଆସି ପହଞ୍ଚିଲେ, ଅନୁଷ୍ଠାନର ଆସି ଯୋଗଦାନ ଦେଲେ, ଯାହା ହଉ ସମାଜସେବୀ ହିସାବରେ କ'ଣ ରଖିବେ ବାର୍ତ୍ତା ଏଇ ଅଞ୍ଚଳବାସୀକୁ?
ଯାହା ହଉ, ମୁଁ ମାନେ ଏ ଜାଗାରେ ଆସିକି ଚିତଳପୁର ଗ୍ରାମରେ ପହଞ୍ଚି ମା ସମଲେଶ୍ୱରୀ କଳା ପରିଷଦ ତରଫରୁ ଯେଉଁ ଆୟୋଜନ କରାଯାଇଥିବା ଆୟୋଜନ ନାଟକ ବହୁତ ବଢ଼ିଆ, ମାନେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯିଏକି ସାରା ଓଡ଼ିଶାରେ 210 ଡେଜ୍, 210 ଦିନ ରାତ୍ର ପୁରା ବିତି ଯାଇଛି। ବହୁତ ବଢ଼ିଆ ନାଟକ। ତାପରେ ମୋର ଗୁରୁ ଭାଇ ଗୁରୁ ବିଶ୍ୱାଳ ଯିଏ ନାଟକର ନିର୍ଦ୍ଦେଶନା ରୂପେ ଦେଇଛନ୍ତି, ବହୁତ ବହୁତ ବଢ଼ିଆ ନାଟକ, ବହୁତ ବଢ଼ିଆ ଦର୍ଶକ ବି ଏଠି।
4 ବର୍ଷ ତଳେ ଆସିଥିଲି। ଆଜି ମଧ୍ୟ ସେଇ ଦିନେଶ ଦାସଙ୍କ ସହିତ ମୁଁ ଆସିଛି। ଆଉ ମୋର ସାନ ଭାଇ ସୁମି ଅଛି, ଆଶୁତୋଷ ଯିଏ ଶିବା ପଣ୍ଡା ଭୂମିକାରେ ଅଭିନୟ କରୁଛି, ବୁଲୁ, ପ୍ରଣୟ, ସମସ୍ତଙ୍କ ସ୍ନେହ ମୋତେ, ଭଲ ପାଇବା ମୋତେ ଟାଣି ଆଣିଲା। ନାଟକ ଭଲ ହେବ, ବହୁତ ବଢ଼ିଆ ହେବ। ଏ ଅନୁଷ୍ଠାନ 63 ମସିହାରୁ ଆରମ୍ଭ ହେଲାଣି ବୋଲି ଖବର ପାଇଲି। ଏତେ ଦିନ ଧରିକି ବଞ୍ଚିଛି ଏ ଅନୁଷ୍ଠାନ, ଏଇଟା ବି ଗୋଟେ ଆଶ୍ଚର୍ଯ୍ୟ କଥା। ଆଉ ନିଶ୍ଚିତ ଭାବରେ ଭଲ ଗାଁ, ଠାକୁର ମଧ୍ୟ ବହୁତ ବଢ଼ିଆ ଠାକୁର ଅଛନ୍ତି, ଦର୍ଶକଙ୍କ ରେସ୍ପନ୍ସ ଭଲ।
ଯାହା 200 ଦିନ ପାଳନ ହେଲା, କେତେ ଖୁସି ଲାଗିଥିଲା ଭୁବନେଶ୍ୱର ଉପକଣ୍ଠରେ ପାଳନ ଆପଣ ସେଲିବ୍ରେସନ, ବହୁତ କେକ୍ କାଟି ପୁରା ଧୁମଧାମରେ ପାଳନ କରିଥିଲେ, ବହୁତ ଗଣମାଧ୍ୟମ ବି ଯାଇଥିଲେ ସେଦିନ।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା। ଯାତ୍ରା ଇତିହାସରେ କେବେ 200 ରାତିର ନାଟକ ହେଇନଥିଲା। ତା ଅର୍ଥ ମୁଁ କହୁଛି ଯେ ଆମ ନାଟକଟା ବହୁତ ଗୋଟାଏ ବଡ଼, ସବୁଠାରୁ ବେଷ୍ଟ ନାଟକ ନାହିଁ। ସବୁ ପରେ ଦର୍ଶକଙ୍କ ଆଶୀର୍ବାଦ, ମୋ ଗୁରୁଙ୍କର ଆଶୀର୍ବାଦ ତାକୁ ଆଜି ଗୋଟେ ଶୀର୍ଷରେ ପହଞ୍ଚେଇଛି। ନିଶ୍ଚିତ ଭାବରେ ମୁଁ ଖୁସି ଅଛି।
ଶେଷ ଯାଙ୍କେ ନାଟକ କେତେ ଦିନ କରିବ ବୋଲି ଆଶା ଅଛି? ଆଉ ମାତ୍ର ଦେଢ଼ ମାସ ରହିଲା, ରଜ ଯାଙ୍କେ ରହିଲା।
ମୁଁ ଭାବୁଛି 220 ରାତିରୁ 25 ରାତି ଭିତରେ ହବ ମୁଁ ଭାବୁଛି।
ଯାତ୍ରା ଇତିହାସର ଗୋଟେ ମାଇଲ ଷ୍ଟୋନ୍, ଏ ରେକର୍ଡ କେହି ଭାଙ୍ଗିବେନି, ଏଇଟା ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା।
ଭାଙ୍ଗିବେନି ନୁହଁ, ରେକର୍ଡଟା ଆରମ୍ଭ ହେଲା। ଭାଙ୍ଗିବା ପାଇଁ ବହୁତ ଅଛନ୍ତି। ଯେମିତି କ୍ରିକେଟରେ ସମସ୍ତେ ଯାଇଥିଲେ 200 ପାଖାପାଖି, ସଚିନ ତେନ୍ଦୁଲକର ପ୍ରଥମେ 200 ମାରିଥିଲେ। ଏବେ ତ ବହୁତ ଲୋକ ଭାଙ୍ଗି 50 କ୍ରିକେଟର ଭାଙ୍ଗି ସାରିଲେଣି, ବହୁତ ବଡ଼ ବଡ଼। ସେ ତ 200 କରିଥିଲେ, ରୋହିତ ଶର୍ମା 263 କରିଛନ୍ତି, କିଏ 209 କରିଛି, 19 କରିଛି, କିଏ 240 କରିଛି, ଏମିତି ହେଇଛି। ରେକର୍ଡଟା ଆରମ୍ଭ ହେଲା ଏଇଠି, ଭାଙ୍ଗିବା ପାଇଁ ବହୁତ। ପ୍ରତିବର୍ଷ ମୁଁ ଭାବୁଛି ଆମର ଯେଉଁ ଯାତ୍ରା ଅନୁଷ୍ଠାନରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ନାଟ୍ୟକାରମାନେ, ନିର୍ଦ୍ଦେଶକ, ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଭାଙ୍ଗିବ, ଏଥିରେ ଦ୍ୱିମତ ନାହିଁ। ଏବଂ ମୋତେ ଲାଗୁଛି 2026-27ରେ ହିଁ ଭାଙ୍ଗିବ।
ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଏ ନାଟକ କନସେପ୍ଟ ପୁରା ଯାତ୍ରା ଜଗତକୁ ନୂଆ ଚେହେରା, ଏଇ ବିଷୟରେ କ'ଣ ରଖିବେ ବାର୍ତ୍ତା?
ସେ ତ ଜନ୍ମ ହେଇନାହିଁ, ଚର୍ଚ୍ଚା ଜନ୍ମ ହେଲା ପରେ ହେବ ନିଶ୍ଚିତ ଭାବରେ। ଜନ୍ମ ହଉ, ଦେଖିବା କ'ଣ ହେଉଛି।
ପୁଣି ଥରେ ଏ ଅନୁଷ୍ଠାନ କଳାକାରଙ୍କୁ କ'ଣ କହିବେ? ଆଜି ନାଟକ ପାଇଁ ତତ୍ପରତା, ଆଉ କେତେ ସମୟ ପରେ ମଞ୍ଚକୁ ପୁରା ରୁଦ୍ଧିମନ୍ତ କରିବେ?
ପ୍ରଥମରୁ କହିଲି, ଏ ଅନୁଷ୍ଠାନ ପାଇଁ ମୁଁ ଅତିଥି ନୁହଁ, କାରଣ ଯେହେତୁ ଏ ମଞ୍ଚର ନିର୍ଦ୍ଦେଶକ ହେଉଛି ମୋରି ପୁଅ ବୁଲୁ, ତେଣୁ ମୁଁ ହେଉଛି ଏକ ଅନୁଷ୍ଠାନର ମୁରବୀ, ଆଉ ଏମାନେ ସମସ୍ତେ ମୋର ପିଲା। ନିଶ୍ଚିତ ଭାବରେ ବହୁତ ଭଲ ହେବ।
ଧନ୍ୟବାଦ ସାର୍। ମୋ ସହିତ ପୁଣି ଥରେ ଅଛନ୍ତି ଚର୍ଚ୍ଚିତ ନିର୍ଦ୍ଦେଶକ, ଯାହାଙ୍କୁ ଦେଖିବାକୁ ଲୋକ ପୁରା ହାଉସଫୁଲ୍ କରୁଛନ୍ତି ଆଜି ମଞ୍ଚ। ଏବଂ ଏଭଳି ନାଟକ ଗୋଟେ କରୁଛନ୍ତି ନଅଙ୍କ ଦୁର୍ଭିକ୍ଷ ଇନ୍ଦ୍ରଭୁବନର ଚର୍ଚ୍ଚା, କେତେ ଆତ୍ମସନ୍ତୋଷ ଦେଇଛି ନାଟକ ପାଇଁ, ପୁରା ପୁରା ଯାତ୍ରା ଜଗତ ସ୍ତବ୍ଧ କରିଦେଇଛି ଏ ଯେଉଁ ଏଭଳିଆ ନାଟକ ଦେଇକି ଇତିହାସରେ ରଚିଛି। କ'ଣ କହିବେ ସାର୍, ଆଜି ଏଇ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି ଅତିଥି ହିସାବରେ?
ବହୁତ ଭଲ ଜାଗା। ସବୁଠୁ ବଡ଼ କଥା ହେଲା ଯେ ଏଇଟା ହେଉଛି ମୋ ଜନ୍ମ ମାଟି, ତେଣୁ ଏଇଠୁ ଜନ୍ମ ହେଇକି ମଣିଷ ଯାଇଛି। ତେଣୁ ଗାଁକୁ ଆସିଲେ ଯେମିତି ଲାଗିବା କଥା, ମୋତେ ବ୍ୟକ୍ତିଗତ ଭାବରେ ଆନନ୍ଦ ବହୁତ ଲାଗୁଛି। ତାପରେ ଏଠି ସାନ ଭାଇ ଓଡ଼ିଶାର ଚର୍ଚ୍ଚିତ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ଅଛନ୍ତି, ସାନ ଭାଇ ପ୍ରଣୟ, ବୁଲୁ, ଏମାନଙ୍କ ସହିତ ଗୋଟେ ମିଶିବାର ଗୋଟେ ଅବସର। ତେଣୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ମୋତେ ଏଇଟା ବହୁତ ଆନନ୍ଦ ଦେଇଛି। ଏବଂ ଏ ଗାଁର ନାଟ୍ୟ ପରମ୍ପରା, ଲୀଳା ନାଟକର ପରମ୍ପରା ବହୁତ ପ୍ରାଚୀନ। ଆମେ ଯେତେବେଳେ ଜନ୍ମ ହେଇନୁ ତା ପୂର୍ବରୁ ମଧ୍ୟ ଏ ନାଟକର ପରମ୍ପରା ଏ ଗାଁରେ ରହିଛି। ଏ ଗାଁ ବହୁତ ଶିକ୍ଷିତ ଗାଁ। ଏ।
ଆଖପାଖ ହିନ୍ଦୋଳ ସବ୍ ଡିଭିଜନକୁ ଆଦର୍ଶ ଦେଲା ଭଳି ଏ ଗାଁଟିଏ। ତେଣୁ ବାରମ୍ବାର ଇଚ୍ଛା ହୁଏ ଏ ଗାଁକୁ ଆସିବା ପାଇଁ ଏବଂ ମୋର ପରମ ସୌଭାଗ୍ୟ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ କମିଟିର ମେମ୍ବରମାନେ ଯେଉଁମାନେ ଆମକୁ ଡାକିଛନ୍ତି ଏଠୁକୁ, ପୁଣି ଗୋଟେ ଅବସର ଦେଇଛନ୍ତି ସେମାନଙ୍କ ସହିତ ମିଶିବା।
ଯାଉ 60 ବର୍ଷ ଧରି ଅନୁଷ୍ଠାନ ଆଗେଇ ଚାଲିଛି, ତାର ରେକର୍ଡ ପରେ ରେକର୍ଡ କ'ଣ ରଖିବେ? ଯାଉ ତାଙ୍କ ବାପା ଜେଜେବାପା ଅମଳରୁ ଏ ଚାଲିଛି ଏ କାର୍ଯ୍ୟକ୍ରମ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ନାଟକ କେବଳ ଶସ୍ତା ମନୋରଞ୍ଜନର ମାଧ୍ୟମ ନୁହେଁ। ନାଟକ ହେଉଛି ସଫଳ ବ୍ୟକ୍ତି, ସଫଳ ପରିବାର, ସଫଳ ସମାଜ ଗଠନ କରିବାର ଏକ ସଫଳ ଚିକିତ୍ସା ପଦ୍ଧତି। ତେଣୁ ଏଭଳି ଗୋଟେ ଗାଁ ସେଇଥିପାଇଁ ତ ଆଦର୍ଶ ହେଇପାରିଛି ଯିଏ 60 ବର୍ଷ ଧରି ନାଟକକୁ ନେଇକି ଚାଲିଛି।
ପୁଣି ଥରେ ମାଇକେଲ ଲାଇଫକୁ କ'ଣ କହିବେ? ଏବେ 2 ଦିନ ତଳେ ରବିବାର ଦିନ ଦେଖା ହେଇଥିଲେ ଭୁବନେଶ୍ୱର ଉପକଣ୍ଠରେ, ଆଜି ପୁଣି 130 କିଲୋମିଟର ଜାଗାକୁ ପଳେଇ ଆସିଛି ଗୋଟେ କଳାକୁ ଦେଖିବା ପାଇଁ ଲୋକଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ ଦେବି ମାଇକେଲ ବାବୁଙ୍କୁ, ମାଇକେଲ ଲାଇଭ୍ ଟିଭି ଚ୍ୟାନେଲକୁ ବା ଫେସବୁକ୍ ଚ୍ୟାନେଲକୁ, କି ସିଏ ନାଟକ ପାଇଁ ତାଙ୍କ ଭିତରେ ଗୋଟେ ପାଗଳାମି ଅଛି। ଆଉ ପାଗଳାମି ନହେଲେ ଏମିତି କାମ କରିହେବନି। କି ଗୋଟେ ଦୁଃସାହସିକ କାର୍ଯ୍ୟ, ଆଜି ଏଇଠି, କାଲି 200 କିଲୋମିଟର ପରେ ଆଉ ଗୋଟେ ଜାଗାରେ। ତେଣୁ ଏଇଟା ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ମହନୀୟ ଉତ୍କର୍ଷ କଳାର ଦେଶ ଉତ୍କଳ, ତାର ଯେଉଁ ରହିଛି ପ୍ରାଚୁର୍ଯ୍ୟ, କଳା ପ୍ରାଚୁର୍ଯ୍ୟ, ତାକୁ ଉପରକୁ ଆଣିବା ପାଇଁ ମାଇକେଲ ଲାଇଭ୍ର ଏଇ ଯେଉଁ ପ୍ରୟାସ, ଏ ନିଶ୍ଚିତ ଭାବରେ ଧନ୍ୟବାଦର କଥାଟିଏ। ମୁଁ କହିବି ଯେ ମାଇକେଲକୁ ଭଗବାନ ଆହୁରି ବଳ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଯଶସ୍ୱୀ କରନ୍ତୁ। ସେ ଓଡ଼ିଶାର କଳା ପ୍ରାଚୁର୍ଯ୍ୟକୁ ବିଶ୍ୱ ଦରବାରରେ ଏମିତି ପ୍ରତିନିଧିତ୍ୱ କରୁଥାନ୍ତି।
ସାର୍, ମାଇକେଲ ଆସିଲେ ଏ ଜାଗାକୁ କେତେ ଉତ୍ସାହ ଲାଗିଲା? ମୁଁ 5 ବର୍ଷ ଏ ଜାଗାକୁ ଆସୁଛି, ଗୋଟେ ଆନନ୍ଦ, କ'ଣ କହିବେ?
ମାଇକେଲ ବିଷୟରେ ଏତିକି କହିବି, ମାଇକେଲ ଆଉ ନାଟକ, ନାଟକ ଆଉ ମାଇକେଲ ଯେମିତି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଯେମିତି ନିଶ୍ୱାସ ଆଉ ଶରୀରର ସମ୍ପର୍କ, ନାଟକ ଆଉ ମାଇକେଲର ସମ୍ପର୍କ ସେଇଆ। ଆଜି ମୁଁ ମାଇକେଲକୁ ଦେଖିଲି, କିନ୍ତୁ ସାଇକେଲକୁ ଦେଖିପାରିଲିନି, ନାଇଁ। ଆଉ ନିଶ୍ଚିତ ଭାବରେ ନାଟକର ମାଇକେଲର ଡେଡିକେସନ୍ ସମସ୍ତଙ୍କ ପାଇଁ ଉଦାହରଣ ହେଇ ରହିବ। ଧନ୍ୟବାଦ।
ଧନ୍ୟବାଦ। ତ ପୁଣି ଥରେ କହିବି, ମୋ ଗୁରୁ ଯାହାଙ୍କୁ ଦେଖିବା ପାଇଁ ଆଜି ଯେଉଁ ଜାଗାରେ ଅଛି, ସେ ମହାନ ଗୁରୁ ମୋ ପାଖରେ ଅଛନ୍ତି। ଆଜି ଚାରି ଗୁରୁଙ୍କ ମହାମିଳନ, ଏହି ଅବସରରେ କ'ଣ ରଖିବେ ଫେସବୁକ୍ ପେଜରେ ମାଇକେଲ ଲାଇଭରେ?
ବହୁତ ଧନ୍ୟବାଦ ଦେବି, ବହୁତ ଦୂରରୁ ଆସି ସମୟ ଦେଇଛୁ ଆମମାନଙ୍କୁ, ଲୋକମାନଙ୍କ ପାଖରେ ତ ମୋବାଇଲ ମାଧ୍ୟମରେ ପହଞ୍ଚଉଛୁ। ଏମିତି ପହଞ୍ଚଉଥା, ଭଗବାନ ତତେ ଆୟୁଷ ଦେଇଥାନ୍ତୁ, ଏମିତି ପହଞ୍ଚଉଥା।
ଆଉ ସାର୍ କହିଲେ ଯାତ୍ରା ପାଇଁ ପାଗଳ ମାଇକେଲର ଗୋଟେ, ଏଇଟା ଗୋଟେ ଖାମଖିଆଲି ନୁହଁ, ଗୋଟେ ପାଗଳ ନିଶା। ଏ ବିଷୟରେ କ'ଣ, ଏ ନିଶା ପାଇଁ ଆଜି
ଭାଇ ସବୁବେଳେ ଠିକ୍ କହନ୍ତି, ଠିକ୍ କହିଲେ।
ଅନୁଷ୍ଠାନକୁ କ'ଣ ରଖିବେ ବାର୍ତ୍ତା?
ଅନୁଷ୍ଠାନକୁ ମୁଁ ଏଇଠି ଥାଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆଜିର ମଞ୍ଚ ଯେମିତି ସୁରୁଖୁରୁରେ ଚାଲୁ ଏବଂ ନାଟକଟି ପୁରା ଦମଦାର ଷ୍ଟାଇଲ୍ ହବ,
ଲୋକଙ୍କ ହୃଦୟରେ ରାଜ କରୁ। ଧନ୍ୟବାଦ ଦେବି। ଆମ ସହିତ ବାବୁଲି ଭାଇ ଯେ ବଡ଼ମା ଗଡ଼ଜାତରୁ ଆସିଛନ୍ତି, ଏଇଠି ନିକଟରେ ଅଛନ୍ତି, ବଅଁରପାଳ ପାଖରେ ଗଡ଼ସନ୍ତ୍ରୀ ଗୋଟେ ପ୍ଲାଣ୍ଟରେ ଅଛନ୍ତି। ଧନ୍ୟବାଦ ଦେବି ଆଜିର ଏଇ ଯେଉଁ ମଞ୍ଚକୁ ଆସିଛନ୍ତି। ଏଇ କଳାକାରମାନଙ୍କୁ କ'ଣ ଉପଦେଶ ଦେବେ? ସୁନ୍ଦର କଳାକାର, ଯାଉ ଆପଣଙ୍କୁ ନିମନ୍ତ୍ରଣ କରିଥିବାରୁ ମହାନ ଗୁରୁଙ୍କ ସାଙ୍ଗରେ ଆଜି କହିବାର ସୁଯୋଗ ମିଳିଲା, କ'ଣ ରଖିବେ ବାର୍ତ୍ତା?
ଦେଖନ୍ତୁ, ଆଜି ଭଗବାନଙ୍କର ଏ ପ୍ରକାର ଗୋଟେ ଆଶୀର୍ବାଦ ଅଛି ଯେ କି ମହାନ ଗୁରୁ ମୋର ଗୁରୁପ୍ରସାଦ ମିଶ୍ରଜୀ ଆଜି ମୋ ପାଖରେ ବସିଛନ୍ତି ଏବଂ ତାଙ୍କ ପାଖରେ ବସିଛି, ବହୁତ ଖୁସି ଲାଗୁଛି। ମନେ ମନେ ଅନେକ କଥା, ଅନେକ ଭାବନା ଚିନ୍ତା କରିଛି। ଏ ପ୍ରଭୁଙ୍କୁ ମାନେ କୋଟି କୋଟି ପ୍ରଣାମ କରୁଛି ଯେ ଏତେ ଏଭଳିଆ ନାଟକ କରିଛନ୍ତି, ସାରା ସମାଜ, ସାରା ଓଡ଼ିଶାବାସୀ ଆଜି ସେ ନାଟକକୁ ଦେଖିବାକୁ ବହୁତ ବ୍ୟାକୁଳ ହେଉଛନ୍ତି। ଯେ କି ଆଜି ଚିତଲପୁର ଗ୍ରାମରେ ଆମର ମା ସ୍ତମ୍ଭେଶ୍ୱରୀ କଳା ପରିଷଦ ତରଫରୁ ଯେଉଁ ନାଟକ ପ୍ରଯୋଜନା କରାଯାଉଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଆଜି ବହୁତ ବଢ଼ିଆ ବଢ଼ିଆ। ଏଇ ଜାଗାର ସଂସ୍କୃତି ବାତାବରଣ ବହୁତ ଭଲ ଲାଗିଲା। ଲୋକମାନଙ୍କର, ଭାଇମାନଙ୍କର, ଯୁବକ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଆମ ପ୍ରତି ବହୁତ ଭରି ରହିଛି। ତେଣୁ ମୁଁ ବହୁତ ଖୁସି। ସେମାନଙ୍କର ଯେତେବେଳେ ବି ଯାହା ବି ଅସୁବିଧା ପଡ଼ିବ ବା ଦରକାର ହେବ, ମୁଁ ନିଶ୍ଚିତ ଭାବରେ ଆସିକି ଏଇ ଜାଗାରେ ଉପସ୍ଥିତ ରହିବି।
ପୁଣି ଥରେ ମାଇକେଲ ଲାଇଫକୁ କ'ଣ କହିବେ? ଯାହା
ମାଇକେଲ ଲାଇଫ୍ ଯାହା ବି କରୁଛି, ବହୁତ ବଢ଼ିଆ କରୁଛି। ସାରା ଜଗତକୁ, ସାରା ଓଡ଼ିଶାବାସୀକି ଯେଉଁ ପ୍ରକାର ଫୋକସ୍ ମାନେ ଲାଇଭ୍ ଟେଲିକାଷ୍ଟ ଦ୍ୱାରା ସବୁ ଦେଖାଇ ପାରୁଛି, ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ହେଉଛି ମୋର ପ୍ରକୃତ ଗୋଟେ ବହୁତ ବଢ଼ିଆ ଭାଇ।
ସିଧାସଳଖ ଦେଖୁଥିଲା ଦୀପମାନ ରଙ୍ଗମଞ୍ଚରୁ। ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା।